ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଆଜି ଆମେ ପହଞ୍ଚି ଯାଇଛୁ ଡୁଡୁମଦରହାର ଡ୍ୟାମ୍, ଯେନ୍ ଡ୍ୟାମ୍ କେ ଆପଣମାନେ ଦେଖିପାରୁଛନ୍। ମାନେ ଇ ଡ୍ୟାମ୍ଟା ପଡ଼୍ସି ଆକ୍ଚୁଆଲି କନ୍ଧ୍ରାଭଟା ଆଇଲା ବେଲେ। ଯେତେ ଲୋକ ବି ହରିଶଙ୍କର ରହୁଛନ୍, ପାଖେ ଗୁଟେ ଆଉ ଗୁଟେ ଜାଗା ଅଛେ ଯାହାର ନା କି କନ୍ଧ୍ରାଭଟା। ଇନ କେ ଯେନ୍ ମାନେ ଜାନିଛନ୍, ଆମର ଲୋକାଲ ଲୋକ ଆକ୍ଚୁଆଲି ବେଶୀ କରି ଜାନିଛନ୍ ଯେ ହରିଶଙ୍କର ପାଖେ ଗୁଟେ କନ୍ଧ୍ରାଭଟା ବୋଲି ଗାଁଟେ ଅଛେ ବୋଲି। ଆଉ ସେନ ଗୁଟେ ଜଳ ମହାଦେବ ବୋଲି ଗୁଟେ ତାମାନେ ହରିଶଙ୍କର ଭଳିଆ ସେମ୍ ଟୁ ସେମ୍ ଭଳିଆ ଅଛେ ପୁରା ଜଙ୍ଗଲ ଭିତରେ। ତ ସେନର ତାମାନେ ମହତ୍ଵ ଇଟା ହେ ଯେ ସେନକେ ଯଦି ଆପଣମାନେ ଆଇଲେ ବୋଇଲେ ସେନ ଆପଣମାନେ ଦେଖିପାରିବେ ଗୁଟେ ନୂଆ ହିସାବର ଶିବଲିଙ୍ଗ, ତାମାନେ ଯେନ୍ଟାକେ ପାଏନ୍ ଭିତରକେ ବୁଡ଼ି କରି ହାତେ ଗାଁଡ଼କେ ଏନ୍ତା ହାତକେ ଢୁକେଇ କରି ଶିବ ଭଗବାନକେ ଛିବାର୍ ଲାଗି ପଡ଼୍ସି। କହେସନ୍ ଯେ ପାପି ଲୋକମାନେ ଛିଲେ କାଣା ଗୁଟେ ଚାବି ଦେସି ବୋଲି। କେତେ ସତ୍ କେତେ ମିଛ ମୁଇଁ ନି ଜାନେ, ବାକି ଇ କଥାଟା ସମସ୍ତେ କହେସନ୍। ଆଉ ଆଏଲା ବେଲେ ବାଟେ ଇ ଡ୍ୟାମ୍ଟା ପଡ଼୍ସି, ଯେନ୍ ଡ୍ୟାମ୍ଟା କି ଆପଣମାନେ ଦେଖୁଛନ୍, ସେଟା ହେଲା ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟା ଆପଣମାନଙ୍କର ତାମାନେ ସାମ୍ନାରେ ଅଛେ। ଇ ପର୍ବତଟା ଇନୁ ଯାଇକରି ଆମର ପଦମପୁର ଦେଇକରି ପୁରା ନରସିଂହନାଥକେ ଚାପିଛେ। ଗନ୍ଧମାର୍ଦ୍ଦନ ପର୍ବତଟା ଇ ଆମର ଇଆଡ଼େ ଅଛେ ହରିଶଙ୍କର, ଆଉ ସିଆଡ଼କେ ଯଦି ପଲେଇ ଯିବ ବୋଇଲେ ସିଆଡ଼େ ଅଛେ ନୃସିଂହନାଥ, ଆଉ ତାର ପାଖେ ପାଖେ ଅଛେ ଗୁଟେ ଜଳ ମହାଦେବ, ଯେନ୍ଟା କି କନ୍ଧ୍ରାଭଟା ଗାଁ ପାଖେ ସେ ମନ୍ଦିରଟା ଅଛେ। ଆପଣମାନେ ଯେ ବି ହରିଶଙ୍କର ଆଇଲା ଇ ଜାଗାକେ ଆସିକରି ବୁଲି କରି ଯିବାର ନି ଭୁଲବେ। ତ ବର୍ତ୍ତମାନ ଆମେ ଯିମା ଯେନ୍ ତାମାନେ କନ୍ଧ୍ରାଭଟା ଆଉ ସେନର ଦୃଶ୍ୟ ଦେଖମା। ସେନ ଯଦି ହେବା ବୋଇଲେ ଆଜ୍ଞା ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ସେନର ଯାହା କିଛି ସବୁ ଡିଟେଲ୍ସ ଆପଣମାନଙ୍କର ସାମ୍ନାରେ ଥୁଇଦେମି। ତ ସେତେବେଲେ ତକ୍ ଆମେ ଯିମା ଇହାଦେ କନ୍ଧ୍ରାଭଟାକେ। ଓକେ, ଆସୁନ୍। ତମେ ଡେଲି ଲଗାସନ୍ ନସ୍କେ ତମର ଗାଡ଼ି?
ହଁ।
ଗୁପଚୁପ, ଚୁପା, ଭୁଜା ଭୁଜି ସବୁ ବନାଉଛ ବଲ। ଠିକ ଅଛି। କେନ୍ ଗାଁର? ପାଚେର। ଓକେ। ତ ଫାଇନାଲି ଆମେ ପହଞ୍ଚି ଗଲୁନ କନ୍ଧ୍ରାଭଟା ସେ ମନ୍ଦିରକେ। ଆପଣମାନେ ଦେଖିପାରୁଛନ୍, ଏଇଟା ପୁରା ଜଙ୍ଗଲ ଭିତରେ ଅଛେ, ମାନେ ବାହାରେ ଜଙ୍ଗଲ ଅଛେ ଆଉ ଜଙ୍ଗଲ ଭିତରେ କନ୍ଧ୍ରାଭଟା ମନ୍ଦିର ଅଛେ। ଇନ ପ୍ରଭୁ ଶିବ ଭଗବାନ ପୂଜା ପାଉଛନ୍। ତ ଆଜକେ ଯାଇକରି ଦେଖମା ସେନର ଆର୍ କିଛି ଦୃଶ୍ୟ। ମାନେ ଇନ ଝରଣା ବହି ଆସୁଛେ, ଯେନ୍ତା ହରିଶଙ୍କରରେ ବହି ଆସୁଛି। ତ ଇନ ଲୋକ ବାକ ସମସ୍ତେ ଆସିକରି ଗାଧି କରି ଭୁଜି ଭାତି କରି କରି ସମସ୍ତେ ଖାଇ ପିଇ କରି ଆରାମ ସାର୍ ଯାଏସନ୍। ତ ଆସୁନ୍ ଦେଖମା। ଆକ୍ଚୁଆଲି ମନ୍ଦିରଟା ବର୍ତ୍ତମାନ ବନ୍ଦ ଅଛେ। କେତେ ବାଜିଲାନ ମୁଇଁ ଆକ୍ଚୁଆଲି ଟାଇମ୍ ନି ଦେଖବାର୍। ମନ୍ଦିର ବନ୍ଦ ଅଛେ। ଯଦି ବି ମନ୍ଦିର ଖୁଲା ଥିଲେ ଆପଣମାନେ ସବୁ କିଛି ଦେଖିପାରିଥିତେ। ଫେର୍ ବି ଆମେ ବାହାରେ ଦେଖମା ଯେତେ କିଛି ଦୃଶ୍ୟ ଅଛେ ଯେନ୍ଟା ଲୋକ ଦେଖବାର୍ ଲାଗି ଆସନ୍। ତ ଆସୁନ୍। ଏଟା ଆକ୍ଚୁଆଲି ଯିବାର୍ ଲାଗି ଯେହେତୁ ବାଟ ନେ ତାମାନେ ନେଇନ, ତ ଇନ ଏଟା ଗୋଟେ ଏନ୍ତା ବନା ହେଇଛି। ତ ଯେନ୍ ଶିବଲିଙ୍ଗର କଥା କହୁଛନ୍ତି, ଆକ୍ଚୁଆଲି ଗୋଟେ ମେନ୍ଟା ଯେନ୍ଟା ଉପରେ ଅଛେ ଆଉ ଯେନ୍ଟାକେ ସମସ୍ତେ ଆସିକରି ତାମାନେ ଛିଆ ଥୁଇ ଦର୍ଶନ କରସନ୍, ସେଟା ହେଲା ଇ ଜାଗାନ। ଇ ଜାଗାନ ଆକ୍ଚୁଆଲି ମାନେ ଗାଧି କରି ସେ ଜାଗାକେ ହାତ ଢୁକାଲେ ଗୋଟେ ଶିବଲିଙ୍ଗଟେ ଅଛେ, ଯେନ୍ଟାକେ ସମସ୍ତେ ଛିସନ୍ ଆଉ ଦର୍ଶନ କରସନ୍। ତ ଆମେ ଇନର ପୂଜାରୀ ଆଜ୍ଞାକେ ଭେଟି ପକାନୁନ। ଆଜ୍ଞା, ଆପଣ ନାଁ ଟିକେ କହିବେ ଆପଣଙ୍କର?
ମୋର୍ ନାଁ ପ୍ରହ୍ଲାଦ ଭୋଇ।
ଆଜ୍ଞା।
ମୁଁ କନ୍ଦରାଭଟା।
କନ୍ଧ୍ରାଭଟାର ଆପଣ। ତାହେଲେ ତ ଆଜ୍ଞା ଇ ମନ୍ଦିରଟା କେତେବେଲେ ଖୋଲା ହେସି ଆଉ କେତେବେଲେ ତକ୍ ବନ୍ଦ ହେସି?
ସବୁବେଲେ ଖୋଲା ଅଛି।
ହଁ।
ଯେନ୍ ଦିନ ପୂଜାରୀ ମାନେ ଥିଲେ ସେଦିନ ବନ୍ଦ ଥିସି।
ଓହୋ। ଆକ୍ଚୁଆଲି ଆଜ୍ଞା ମନ୍ଦିରଟା କେଭେ ବନା ହେଇଛେ କାଣା ଆପଣଙ୍କୁ ସେ ବିଷୟରେ କିଛି ତାମାନେ ଜଣା ଅଛେ କେଁ?
ନାଇଁ ନାଇଁ, ଜଣା ନାଇଁ।
ନାଇଁ ନ। ହଁ, ଆପଣ ମନ୍ଦିର ବିଷୟରେ ଆର୍ କାଣା ଜାନିଛନ୍?
ଆପଣ ମୁଇଁ ତ କହୁଛି କି ମୁଇଁ ଖାଲି ପୂଜା କରୁଛେ ଖାଲି।
ଆଜ୍ଞା।
ମୋର ଖଣ୍ଡିଆ ବନେଇଥିଲା ଶ୍ୟାମ ଦାସ ବାବା।
ଆଜ୍ଞା।
ତାପରେ ସେନୁ ଅନଙ୍ଗ ସିଂହ ବନେଇଛି ମନ୍ଦିରକେ।
ଆଜ୍ଞା।
ତାପରେ ସେନୁ କରି ସ୍ଥାପନା କରାଯାଇଛି।
ହଁ ହଁ।
ସେମାନେ ବନେଇଛନ୍, ଯେହେତୁ ତାଙ୍କର ହିସାବରେ ମନ୍ଦିର ଚଲୁଛି।
ଓହୋ।
ହେଲେ ମୋର ଖଡ଼ିଆ ଯଦି ବା କିଣିଥିତା ବୋଲେ ତ ଆମର ବି ଅଧିକାର ହେଇଥିତା।
ହଁ ତ। ବେଶ, ଇ ଯେନ୍ କଥାଟେ କହିଲେ ଆଜ୍ଞା, ପୁରା ରାଇଟ୍ କଥାଟେ କହିଲେ। ଆଉ ଇନ ଆଜ୍ଞା ଜହ କରି ଭିଡ଼ କେନ୍ କେନ୍ ଦିନ ଦେଖବାର୍ ଲାଗି ମିଲସି?
ଆଜ ଦେଖୁଛନ୍, ଆଜି ଯୋଉ ଭିଡ଼ ଅଛି ମଙ୍ଗଳବାର ଦିନଟା।
ହଏ।
ଶନିବାର ଦିନ ବହୁତ ଭିଡ଼ ଅଛି।
ଆଜ୍ଞା।
ସୋମବାର ଆଉ ମଙ୍ଗଳବାର।
ହଁ। ହଁ ହଁ।
3 ଦିନଟା ଭିଡ଼ ଅଛି। ଆଉ ସଦାବେଳେ ତ ଲୋକ ତ ହଉଛନ୍ ନା ସଦାବେଳେ।
ହଏ, ଆଉ ଇନ ଯେନ୍ ବଲି ବୁଲା କେନ୍ ଯେନ୍ ପାଲ ପୁଲା ପଡୁଥିଲେ ଆଘେ, ଇ ସବୁ କଥା କେତେ ସତ୍ କେତେ ମିଛ ଆଜ୍ଞା? ମୁଇଁ ଶୁନିଛେଁ।
ସତ୍ ତ କରୁଛନ୍ ଯେ, ସବେ ତ ସତ୍ କରୁଛନ୍ ଆଉ ହଉଛନ୍ ନି।
ହଏ।
ସତ୍ ନି କଲେ ଆବେ କେନି କି?
ହଁ ତ।
ସେମାନେ ଜାଣୁଛନ୍ ଯେ ଆମେ ଭଗବାନଟେ ଅଛି, ଜଳ ମହାଦେବ ବାବା ବୋଲିକି ଟିକେ ହଉଛନ୍, ଆଉ ପାଲ ପଡୁଛନ୍ ବି, 20-22 ଦିନ ବି ପଡୁଛନ୍। ଯାହା ଠିକ୍ ହେଲା ବୋଲେ ତ ସେ ହଉଛି, ସେନ ବଲି ଫଲି ବି ଆଣି ଦଉଛନ୍ ଏନିକେ।
ଆଜ୍ଞା, ଆଉ ଗୋଟେ କଥା ମନ ଭିତରେ ତାମାନେ ଅଛେ ଆଜ୍ଞା, ଯେ ଇନ ଯେନ୍ ଶିବଲିଙ୍ଗ ଅଛେ ବୋଲସନ୍, ସେ ଶିବଲିଙ୍ଗଟା ଆକ୍ଚୁଆଲି ଦେଖବାର୍ ଲାଗି କେନ ମିଲସି? କେନ୍ ଜାଗାରେ ସେ ଶିବଲିଙ୍ଗଟା ଅଛି?
ଆଗକେ ଅଛି, ଉପରେ ଅଛି।
ଉପରେ ଅଛି। ସେନକେ ଏନ୍ତା ଲୋକମାନେ ଯାଏସନ୍ କି କେନ୍ତା?
ହଁ, ଯାଉଛନ୍।
ଯାଉଛନ୍ ନିକେଁ? ଆଉ ଇନ ଗୋଟେ ଯେନ୍ ସେ ଗାଧି କରି ହାତେ ତଲକେ ଯେନ୍ ଶିବଲିଙ୍ଗକେ ସିଛନ୍।
ହଁ, ଇନ ବି ଅଛି ଯେ ଇନଟା ସେଟା ଛାଡ଼, ସେନଟା ସିଜିନାଟା।
ହଁ ହଁ।
ତାପରେ ଏଇଟା ଏଇ ଯେନ୍ ମନ୍ଦିର ଯେନ୍ ବନିଛେ, ଏଇଟା ହଉଛି ସିଜିନାଟା, ସେଟା ସ୍ଥାପନା କଲାଟା।
ଆଜ୍ଞା। ହଁ ହଁ ହଁ।
ବୁଝିଲେ?
ହଁ ଆଜ୍ଞା, ହରିଶଙ୍କରରୁ ଇ ଜାଗାକେ କେତେ ଦୂର ପଡୁଛି?
ହରିଶଙ୍କରରୁ ଏନିକେ ଏନ୍ତା 5 କିଲୋମିଟର ହେଇଯାଇଛି।
5 କିଲୋମିଟର ଯାକ ନିକେଁ? ତ ଆପଣମାନେ ଦେଖିପାରୁଥିଲେ, ମୁଇଁ ଇନ ଯେନ୍ ବର୍ତ୍ତମାନ ତାମାନେ ଅଛନ୍ ଆଜ୍ଞାଙ୍କର ସାଙ୍ଗେ କଥା ହଉଥୁନି। ତାମାନେ ମନ୍ଦିରଟା ସବୁବେଲେ ଖୋଲା ହଉଛେ, ହେଲେ 12 ବଜେ ଆଡ଼େ ଟିକେ ବନ୍ଦ ହଉଛେ ନି କେଁ?
ହଁ।
ଓ, ଆଉ ଇନ ରନ୍ଧା ବଢ଼ା କାଣା ସିଷ୍ଟମ ଅଛେ ଆଜ୍ଞା?
ନାଇଁ ନା।
ହଁ, ରନ୍ଧା ବଢ଼ାର ସିଷ୍ଟମ ନିନ।
ନିଜେ ନିଜେ।
ହଏ, ନିଜେ ଯଦି ରନ୍ଧା ବଢ଼ା କରି କରି ଖାଇବ ବୋଲେ ଇନ ବହୁତ ପିକନିକ୍ ସ୍ପଟଟେ ହେ ଇ ଜାଗା। ତ ଇନ ଆପଣ ପିକନିକ୍ ବି ମନେଇ ପାରବେ, ରନ୍ଧା ବଢ଼ା କରି କରି ଖାଇ ପାରବେ, ଗାଧି ପାରବେ, ଭଗବାନଙ୍କୁ ଦର୍ଶନ କରିପାରବେ, ସେ ସବୁ ସୁବିଧା ଅଛେ ଆଜ୍ଞା। ବହୁତ ଦୂର ଧରି ନଉନ୍ ଆଉ ବହୁତ ଭକ୍ତମାନେ ଆଉଛନ୍, ସେମାନେ କେନ୍ତା କରି କଣ୍ଟାକ୍ଟ କରିବେ ମନ୍ଦିର ଖୋଲା ଅଛେ ବନ୍ଦ ଅଛେ? ଯେହେତୁ ଲକଡାଉନ ଫକଡାଉନ ବହୁତ ପ୍ରୋବ୍ଲେମ ଇହାଦେ ଚାଲିଛେ।
ହଁ, ଲକଡାଉନ ଥିଲେ ବି ଆମର ଇନ ମନ୍ଦିର ଖୋଲା ଅଛି।
ଆଜ୍ଞା।
ହରିଶଙ୍କରରେ ବନ୍ଦ ଥିସି ବୋଲେ ଇନ ଖୋଲା ଅଛି।
ହଁ, ଆଉ ଇନର ଫୋନ୍ ନମ୍ବରଟା କେନ୍ତା କେନ୍ତା କଲେ ପାଇପାରମୁ ଆଜ୍ଞା?
ଆପଣଙ୍କୁ ମୁଇଁ ହେଟା କାଠିରେ ଲେଖା ହେଇଛି, ସେ ଯେନ୍ ମନ୍ଦିରରେ ଲେଖା ହେଇଛି, ନମ୍ବର ନେଇଯିବେ।
ହଁ ହଁ।
ଆଉ ତାପରେ କଣ୍ଟାକ୍ଟ କରିବେ।
ପୂଜାରୀ ଆଜ୍ଞାଙ୍କର ନମ୍ବରଟା ଅଛି। ହଁ, ମୋର୍ ଡିସ୍କ୍ରିପସନରେ ମନ୍ଦିରର ପୂଜାରୀ ଆଜ୍ଞାଙ୍କର ନମ୍ବରଟା ଦେଇଦେମି, ଆପଣମାନେ ସେ ନମ୍ବରରେ ଫୋନ୍ କରିପାରିବେ, ମନ୍ଦିର ଖୋଲା ଅଛେ ବନ୍ଦ ଅଛେ କାଣା ଇତ୍ୟାଦି। ଆକ୍ଚୁଆଲି ଏନ୍ତା ଝରଣା ଏଇଟା ସବୁଆଡ଼େ ଦେଖବାର୍ ଲାଗି ମିଲସି ହରିଶଙ୍କରରେ ବି, ବାକି ହରିଶଙ୍କରରୁ ବେଟର ଇ ଜାଗା ହେ, ଯେନ କି ଗାଧବାର ସୁବିଧା ଭଲସେ ଅଛେ। ଆମେ ଇହାଦେ ଆକ୍ଚୁଆଲି ଇନ ଗାଧମୁ, ସିଆଡ଼େ କାଁ ହେଲେ କି ବହୁତ ଝିଅ ପିଲା ଗାଧୁଥିଲେ, ତ ଏଇ ଜାଗାଟା ବେଟର ହେବା। ଇହାଦେ ଆପଣମାନେ ଦେଖିପାରୁଛନ୍ ଗୋଟେ ଡେଣୁ ସାପ, ମୁଇଁ ଗାଧୁଥୁନି ଆରୁ ପଲେଇ ଆଇଲା। ଡେଣୁ ସାପ କେ ଜାଗା ଏଇଟା। ହେ ଭଗବାନ, ଇହାଦେ ନି ହେଲା 3 ମାସର 2 ଫୁଟ ବୁହି ନେଇଥିତା ନ। ଇ ପ୍ୟାନ୍ରେ ଟିକେ ସତର୍କ ହେଇକରି, କାଁ ହେଲେ କି ଜାଗା ଜାଗା ସାପ ମାନେ ବି ବୁଲୁଛନ୍। କେଡ଼େ ସାପ ଯେ ଆପଣମାନେ ଦେଖିପାରୁଛନ୍। ଓ ମାଇ ଗଡ୍।
ଇ ପ୍ୟାନ୍କେ ଖାଲି ସାଧାରଣ ପ୍ୟାନ୍ ବୋଲି ନି ଭାବବେ, ଇ ପ୍ୟାନ୍ରେ ଅଛେ ବହୁତ କିଛି ଗୁଣ। କହେସନ୍ ଯେ ସମସ୍ତେ, ସରି, ମତେ ସେ ଡେଣୁ ସାପ ଦେଖିଲା ବେଲୁ ଡର ଲାଗି ଯାଉଛେ ପ୍ୟାନ୍ ଭିତରେ ରହିବାର୍ ଲାଗି। ବାକି କହେସନ୍ ଇ ପ୍ୟାନ୍ରେ ମାନେ ଇ ପ୍ୟାନ୍କେ ହିଁ ଗୋଟେ ପାପ ନାଶିନୀ ବୋଲିକରି କହେସନ୍। ଯାମାନେ ଯେନ୍ ମାନେ ଗୋରୁ ଗାଈ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକରି ଯେନ୍ ନି ମାରି ଦେଇଥିସନ୍ କେନୁ, ସେ ସମସ୍ତେ ଆସିକରି ଇ ପ୍ୟାନ୍ରେ ଗାଧଲେ ଯାକ ତାକର୍ ସେ ପାପଟା ତାମାନେ କଟ୍ସି, ହେନ୍ତା କିଛି ତାମାନେ ବିଶ୍ୱାସ ଅଛେ ସମସ୍ତଙ୍କର। ଯେ ବି ହେନ୍ତା କିଛି ତାମାନେ ଯାହାର ହିସାବେ ଗାଈ ଗୋରୁ ମାନେ ଯେନ୍ ମରିମୁରା ଯାଏସନ୍, ସେମାନେ ଆସିକରି ପ୍ୟାନ୍ରେ ଗାଧଲେ ଯାକ ହରିଶଙ୍କରର ଇ ଆମର୍ କନ୍ଧ୍ରାଭଟାର ଇ ଯେନ୍ ତାମାନେ ଝରଣାରେ ଗାଧଲେ ଯାକ ସେ ପାପଟା କଟ୍ସି ବୋଲିକରି ସମସ୍ତଙ୍କର ବିଶ୍ୱାସଟା ଅଛେ। ଆର୍ ଆଉ ଗୁଟେ କଥା ହେ ଯେ ଇ ଯେନ୍ ପ୍ୟାନ୍ଟା ବହି ଆସୁଛେ ପୁରା ଡିପ୍ ଜଙ୍ଗଲ ଭିତରୁ, ତାମାନେ ପ୍ୟାନ୍ଟା ବହି ଆସୁଛେ। ଆଉ କହେସନ୍ ଇ ଗନ୍ଧମାର୍ଦ୍ଦନରେ ଯେନ୍ ଯେତେବେଲେ କି ହନୁମାନ ସ୍ୱୟଂ ଇ ପର୍ବତକେ ଟେକି କରି ନଉଥିଲେ, ଯେତେବେଲେ ତାମାନେ ଲକ୍ଷ୍ମଣକେ ସେ ଯେନ୍ ଶର ଭେଦଟା ହେଇଥିଲା, ସେଥିରୁ ଖଣେ ଛିଡ଼ି କରି ପଡ଼ିଛେ ଏଇ ପର୍ବତଟା, ଯାହାର ନାଁ କି ଗନ୍ଧମାର୍ଦ୍ଦନ। ଆଉ ଇ ତାମାନେ ଗନ୍ଧମାର୍ଦ୍ଦନରେ ବିଶଲ୍ୟକରଣୀ ବି ଗଛ ଅଛେ ବୋଲିକରି କହେସନ୍। ଆର୍ ଏନ୍ତା ବି କହେସନ୍ ଯେ ପାଖେ ଆଖେ ଗୁଟେ ଗାଁ ଅଛେ, କେନ୍ ଗାଁ ହେତ୍କି ମତେ କିଛି ଜଣା ନିନ, ହେଲେ ଯେନ୍ ଗାଁ ଅଛେ ଥରେ ଏନ୍ତା ବିହାଘରର ଲାଗି ଡାଲ କାଟି ଯାଇଥିଲେ ଆଉ ଜଣେକେ ଟଙ୍ଗିଆ ବାଜି ଦେଇଥିଲା ତାର୍ ପାଦେ। ସେ ଟଙ୍ଗିଆ ବାଜି ଦେଇଥିଲା ଯେତେବେଲେ ତାମାନେ ଆମେ ଗାଁ ଗହଲିଆ ଲୋକ୍ କାଣା କି କେନ୍ ଗଛ ଖୁଟ୍ର ପତରକେ ରେତି ରୁତା କରି ଲଗେଇ ଦେସୁଁ। ସେ ଭେଣିଆଟା ଲଗେଇ ଲୁଗା ଦେଲା ସେନ୍ତା ପତରକେ ରେତି ରୁତା କରି। ଆଉ ଯେତେବେଲେ ତାମାନେ ହଲ୍ ନକେ ପଲେଇ ଆଇଛନ୍, କାଠ କୁଟା ସବୁ କାଟି କରି ଇଟା ସେଟା ବିହାଘରର ତାମାନେ ଜାମଡାଲ ଡୁଲା ସବୁ ଧରି କରି ଦେଖୁଛନ୍ ତାର୍ ସାଙ୍ଗମାନେ ଯେ ତାମାନେ ଭଲ୍ ଚାଲୁଛେ, ଟଙ୍ଗିଆ ପାଇଥିଲା ଯେନ୍ତା ଛୁଟାବାର୍ କଥା ନି ଛୁଟାବାର୍। ତାମାନେ ଯେତେବେଲେ ଦେଖସନ୍ ଯେ ତାର୍ ଗୋଡ଼ଟା ଅବିକଲ ଭଲ୍ ହେଇଯାଇଥିସିନ ପହେଲା ଯେନ୍ତା ଥିସି। ତାପରେ ସେମାନେ ଖୁଜି ଖୁଜି କରି ଯାଏସନ୍, ସେ ଗଛର ସନ୍ଧାନ କରସନ୍। ଆଉ କହେସନ୍ ଯେ ଯେତେବେଲେ ଆଘେ କାଲେ ଯୁଦ୍ଧ ମାନେ ହଉଥିଲା, ବେଶୀ କରି ଆସିକରି ଆମରି ତାମାନେ ହରିଶଙ୍କର ଗନ୍ଧମାର୍ଦ୍ଦନ ଗଛର ସେ ବୈଦ ଗୁଟେ ଥିଲା, ସେ ହିଁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଥିଲା, ଭଲ୍ କରି ଦଉଥିଲା, ହେନ୍ତା ବୋଲିକରି କହେସନ୍। ଇଟା ବି ମୁଇଁ ଶୁଣଲା କଥା ହେ। ତ ଏନ୍ତା ଏନ୍ତା କିଛି କଥା ମାନେ ଅଛେ ଯେନ୍ଟା କି ଆପଣମାନେ ଆସିଲେ ଦେଖିଲେ ସବୁ କିଛି ଜାନିପାରବେ। ଆର୍ ଏନ୍ତା ବି କଥା ମାନେ ଅଛେ ଯେ ମାନେ ଯେନ୍ ଟାଇମ୍ରେ ସେ ଆମର୍ ଗୁଟେ ଯାତ୍ରାଟେ ହେସି, ବହୁତ ବଡ଼ ତାମାନେ ଯାତ୍ରାଟେ ମେଲାଟେ ହେସି, ଯାହାକେ ବୈଶାଖ ମେଲା ବୋଲସନ୍। ବୁଢ଼ା ବୁଢ଼ୀ ମାନେ ଯେନ୍ ଚାଲି କରି ବି ସେ ଆଡ଼କେ ଯାଏସନ୍, ତାମାନେ ଆମର୍ ହାରାହୁରି 18 କିଲୋମିଟର ଜଙ୍ଗଲ ଉପରେ ହରିଶଙ୍କରରୁ ସେ ଆଡ଼କେ ଆମର୍ ନୃସିଂହନାଥକେ। ତ ଗଲା ବେଲେ ଏନ୍ତା କେନ୍ ବୁଢ଼ା କି ବୁଢ଼ୀ ଯେ ହେଟା ମୁଇଁ ହେତେ ଡିପଲି ନି ଜାନି, ବାକି ଯାହା ବି ଜାନିଛେ ଯେ ଜଣେ କାଠି କରିଦେଲା ଆଉ କୁରକୁଚା କରିଦେଲା, ମାନେ ସବୁ ଦାଁତଟା ଗଦେ ହେଲା। ଏନ୍ତା ଏନ୍ତା ବି ଜିନିଷ୍ ମାନେ ଅଛେ ଆମର୍ ଇନ। ତ ଆପଣମାନେ ଯେନ୍ ଗଛକେ ନି ଚିହ୍ନିଥିବେ, ନି ଜାଣିଥିବେ, କାଠିଟା ନି କରବେ, କାଁ ହେଲେ କି ଦାଁତ ଝଡ଼ି ଯିବାର ବି ସମ୍ଭାବନା ଅଛେ। ଏନ୍ତା ବହୁତ କିଛି କଥା ଅଛେ, ଆପଣମାନେ ଆସିଲେ ଦେଖିପାରବେ, ଜାନିପାରବେ ସବୁ କିଛି। ତ ଆସୁନ୍, ମଜାଟା ନଉନ୍, ଇ ପାପ ନାଶିନୀ ପ୍ୟାନ୍ରେ ଥରେ ଗାଧୁନ୍, ନିଜର ପାପକେ ଧୁନ୍। ତ ଠିକ୍ ଅଛେ ଭାଇମାନେ, ଆପଣମାନେ ଦେଖିଲେ ଆମର୍ ଯେନ୍ କନ୍ଦ୍ରାଭଟା ମନ୍ଦିରର ସବୁ କିଛି କଥା ଦେଖିଲେ ଶୁଣଲେ। ତ ଯଦି ପସନ୍ଦ ହେଲା ବୋଲେ ଲାଇକ୍ କରବ, ନିହେଲେ ନି କରବ। ଆଉ ଯଦି କାଣା କୋଶ୍ଚିନ୍ ଅଛେ ବୋଲେ ତମେ କୋଶ୍ଚିନ୍ ବି କରିପାର କମେଣ୍ଟରେ। ତ thank you, ରହେନି, ସବସ୍କ୍ରାଇବଟା କରି କରି ଯିବ, ଯେନ୍ତା ଭୁଜି ଆସିଥିଲେ ଭାତ ଖାଇ କରି ଯାଏସନ୍ ହେନ୍ତା। ତ ଜୁହାର, ରହେନି, ଓକେ, ଜିନ୍ଦାବାଦ।